ତାରିଖ ଯାଏଁ ଲାଗି ରହିବ ବର୍ଷା, ତାପରେ ମାଡ଼ି ଆସୁଛି ବାତ୍ୟା। ଆହୁରି ସପ୍ତାହେ ପର୍ଯ୍ୟନ୍ତ ଓଡ଼ିଶାକୁ ଘାଣ୍ଟିବ ଭୟଙ୍କର କାଳବୈଶାଖୀ। ଆଜି ରାତିରୁ ଏହି ସବୁ ଜିଲ୍ଲାରେ ହେବ ସାଂଘାତିକ ଝଡ଼, ବର୍ଷା, ପବନ। ବଜ୍ରପାତ ସହ କୁଆପଥର ମାଡ଼ ଆଶଙ୍କା, ବିପଦରେ ଧନ ଜୀବନ। 15 ତାରିଖ ଯାଏଁ ଓଡ଼ିଶାରେ ଲାଗି ରହିବ ବର୍ଷା, ତାପରେ ମାଡ଼ି ଆସୁଛି ବାତ୍ୟା। ଏପ୍ରିଲ ଶେଷ ସପ୍ତାହରୁ ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସହ ଘଣ୍ଟା ପ୍ରତି ପ୍ରାୟ 40ରୁ 50 କିଲୋମିଟର ବେଗରେ ପବନ ବହୁଛି। ପୁଣି ଏମିତି ସ୍ଥିତି ଆହୁରି 7 ଦିନ ଧରି ଓଡ଼ିଶାକୁ କଲବଲ କରିବ ବୋଲି ଆଶଙ୍କା କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଏପ୍ରିଲ 30ରୁ ମେ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ 47 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ଭାବେ 13 ମିଲିମିଟର ବର୍ଷା ହୋଇଥାଏ, କିନ୍ତୁ ଏହି ସମୟ ଅବଧିରେ ଓଡ଼ିଶାରେ ଅଧିକ ବର୍ଷା ପାଇଛି। ଫଳରେ ତାପମାତ୍ରା କମିଛି ଓ ପରିବେଶ ଥଣ୍ଡା ରହିଛି। କିନ୍ତୁ ଏହାରି ଭିତରେ ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତାକାଲି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ବଜ୍ରପାତ ସହ ଝଡ଼ ବର୍ଷା ଆଶଙ୍କା ରହିଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାରେ ବି କାଳବୈଶାଖୀ ଆଶଙ୍କା ରହିଛି। ଆସନ୍ତା 15 ତାରିଖ ଯାଏଁ ରାଜ୍ୟରେ ଏଭଳି କାଳବୈଶାଖୀ ବର୍ଷା ହେବ। ତେବେ ଆସନ୍ତା 2 ଦିନରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ପାଗ ଆସନ୍ତାକାଲି ଆଂଶିକ ମେଘୁଆ ରହିବା ସହ କାଳବୈଶାଖୀ ବର୍ଷା ହୋଇପାରେ। କିନ୍ତୁ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଯଥାକ୍ରମେ 37 ଡିଗ୍ରୀ ଓ 26 ଡିଗ୍ରୀ ରହିବ। ତେବେ ବାତ୍ୟା ହେବା ଆଗରୁ ଓଡ଼ିଶାରେ ବିପଦ ଆଣିବ କାଳବୈଶାଖୀ। ଆଗକୁ ବାତ୍ୟା ବିପଦ ଓଡ଼ିଶାକୁ ଆଚ୍ଛାଦିତ କରି ରଖିଛି। 15 ତାରିଖ ବେଳକୁ ବାତ୍ୟା ଓଡ଼ିଶା ଛୁଇଁପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ତା ଆଗରୁ ଓଡ଼ିଶାରେ ହେବାକୁ ଯାଉଛି ପ୍ରବଳ ବର୍ଷା। କାଲି ସହ ଏହାର ପରଦିନ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରକୁ ଚେତାବନୀ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବାର ସମ୍ଭାବନା ଅଛି। ସେହିପରି ପୁରୀ, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଏହି ସବୁ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.